ଅଦିନିଆ ରଥଯାତ୍ରାକୁ ନେଇ ବର୍ତ୍ତମାନ ତବିତୋଫାନ ପରିସ୍ଥିତି ଏବଂ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କର ପ୍ରେସମିଟ୍ ଆପଣ କିଛି ସମୟ ପୂର୍ବରୁ ଦେଖୁଥିଲେ। ଧୈର୍ଯ୍ୟର ସହିତ ପରବର୍ତ୍ତୀ ଇସ୍କନର ପଦକ୍ଷେପକୁ ଗ୍ରହଣ ଅପେକ୍ଷା ବର୍ତ୍ତମାନ କରାଯାଇଛି ଏବଂ ଇସ୍କନ ପକ୍ଷରୁ ବର୍ତ୍ତମାନ କୌଣସି ପ୍ରକାରର ସେପରି ଉତ୍ତର ମିଳିନାହିଁ। ଆମେ ଅଧିକ ଆଲୋଚନା ମଧ୍ୟ କରିବା। ଆଲୋଚନା ପାଇଁ ଆମ ସହିତ ଜଗନ୍ନାଥ ସଂସ୍କୃତି ଗବେଷକ ଡକ୍ଟର ହରେକୃଷ୍ଣ ଶତପଥୀ ଯୋଡ଼ି ହେଉଛନ୍ତି। ଡକ୍ଟର ଶତପଥୀ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ ଇଏ ଇସ୍କନର ମନମାନି କାମକୁ ନେଇ, କାର୍ଯ୍ୟକୁ ନେଇ ବର୍ତ୍ତମାନ ସବୁଆଡ଼େ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କାହିଁକି ଏ ପ୍ରକାର ଅଦିନିଆ ରଥଯାତ୍ରା କରିବାର ଆବଶ୍ୟକତା ମଣୁଛନ୍ତି ଇସ୍କନ କର୍ତ୍ତୃପକ୍ଷ?
ଦେଖନ୍ତୁ, ଏ ପ୍ରସଙ୍ଗରେ ଆମର ପରମ ପୂଜ୍ୟ ଗଜପତି ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ ମହାରାଜ ପୂର୍ବରୁ ଚିଠି ଲେଖିଥିଲେ, ଯିଏକି ହ୍ୟୁଷ୍ଟନର ଯୋଉ ଇସ୍କନ ମନ୍ଦିର ଆନୁକୂଲ୍ୟରେ ଏ କାର୍ଯ୍ୟକ୍ରମ କରାଯାଉଛି। ଆଉ ମୁଁ ଭାବୁଛି ସେମାନେ ବହୁତ, ଗଜପତି ମହାରାଜ ବହୁତ ସୁନ୍ଦର ଭାବରେ ଚିଠି ଲେଖିଥିଲେ ଯେ ଏହା ହଉଛି ପରମ୍ପରା ବିରୋଧୀ ଏବଂ ଶାସ୍ତ୍ର ବିରୋଧୀ। ସେମାନେ ସ୍ନାନ ଯାତ୍ରାକୁ ବାତିଲ କରିଦେଇଛନ୍ତି। ଆମେ ଆଶା କରୁଛୁ ଆଜି ଗଜପତି ମହାରାଜ ଯେଭଳି ଭାବରେ ଗଣମାଧ୍ୟମରେ ନିଜର ମତବ୍ୟକ୍ତ କରିଛନ୍ତି, ତାହା ମୁଁ ଭାବୁଛି ଗୋଟେ ଅନ୍ତିମ ବାଣୀ ତାଙ୍କୁ ଶୁଣେଇ ଦେଇଛନ୍ତି ଏବଂ ଆମେ ଆଶା କରୁଛୁ ଜଗନ୍ନାଥଙ୍କର ଆଶୀର୍ବାଦରୁ ସେମାନେ ରଥଯାତ୍ରା ଯୋଉ ଅଦିନିଆ କରୁଛନ୍ତି ତାକୁ ନିଶ୍ଚିତ ଭାବରେ ସେ ବାତିଲ କରିବେ। ଗଜପତି ମହାରାଜ ଯୋଉ ତିନି ଚାରୋଟି କଥା ତାଙ୍କର ସାମ୍ବାଦିକ ସମ୍ମିଳନୀରେ ଆଜି କହିଛନ୍ତି ଗଣମାଧ୍ୟମରେ, ତାହା ପ୍ରସ୍ତୁତ ଉଲ୍ଲେଖ ଯୋଗ୍ୟ। ଗୋଟିଏ ହଉଛି ମୂଳ ପୀଠର କଥା, ଯେ ସମଗ୍ର ବିଶ୍ୱରେ ଜଗନ୍ନାଥ ମନ୍ଦିର ହଉ, ଜଗନ୍ନାଥର ପ୍ରଚାର ପ୍ରସାର ହଉ, କିନ୍ତୁ ପୁରୁଷୋତ୍ତମ କ୍ଷେତ୍ର ହେଉଛି ମୂଳ ପୀଠ ଏବଂ ସିଏ ହଉଛି ଧାମ। ସେଠି ଜଗନ୍ନାଥଙ୍କର ଯେଉଁ ଆଦିସ୍ଥଳ, ସେଠି ଯାହା ହଉଛି ସେଇ ପରମ୍ପରା ଅନୁସାରେ ଅନ୍ୟାନ୍ୟ ମନ୍ଦିର ମାନେ ତାକୁ ଅନୁକରଣ କରନ୍ତୁ। ଏବଂ ଦ୍ୱିତୀୟରେ ସେ ସୂଚନା ଦେଇଛନ୍ତି ଇସ୍କନର ଯୋଉ ଅମାନିଆ ଏବଂ ପରମ୍ପରା ବିରୋଧୀ ମନୋଭାବ, ଏହା ନିଶ୍ଚିତ ଭାବରେ ନିନ୍ଦନୀୟ। କେବଳ ଆଜି ନୁହେଁ, ଗତ କେତେ ବର୍ଷ ହେଲା ସେମାନେ ଗୋଟେ ନିଜେ ନିଜର ଗୋଟେ ପରମ୍ପରା ସୃଷ୍ଟି କରିବାକୁ ଚାହୁଁଛନ୍ତି, ମୂଳ ପୀଠରୁ ତାକୁ ବିଚ୍ୟୁତ ହେଇକିରି, ତାହା ମଧ୍ୟ କୌଣସି ପ୍ରକାରରେ ଗ୍ରହଣୀୟ ନୁହେଁ। ଏବଂ ଗଜପତି ଆଉ ଗୋଟିଏ କଥା କହିଛନ୍ତି, ଯଦି ସେମାନେ ନ ମାନନ୍ତି ତାହେଲେ ଆଇନର ଆଶ୍ରୟ ନିଆଯାଇପାରିବ, କାରଣ ଆମର ଭାରତୀୟ ସମ୍ବିଧାନରେ ରହିଛି ଏବଂ ଗ୍ଲୋବାଲ ନୀତି ନିୟମରେ ମଧ୍ୟ ରହିଛି ଯେ କେହି କାହାର ଧର୍ମ ଉପରେ ଆଘାତ ଦେଇପାରିବେ ନାହିଁ। ଯେଉଁ ଏହା କରିବା ଦ୍ୱାରା କୋଟି କୋଟି ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କର ଯୋଉ ଭାବନା, ତାର ମୂଳରେ କୁଠାରାଘାତ କରୁଛନ୍ତି।
ଭାବାବେଗକୁ ଅନେକ ଆଘାତ ଦେଇଛି ଏବଂ ଏଠି ପରମ୍ପରାକୁ ରକ୍ଷା କରାଯାଉନି, ସଂସ୍କୃତିକୁ ସମ୍ମାନ ଦିଆଯାଉନି, ତ ଯେଉଁଠି ଭାବଭକ୍ତିର ପ୍ରଶ୍ନ ବି ଉଠୁନି, ତ ସେଠି ଏ ରଥଯାତ୍ରାର ମୂଳ ଉଦ୍ଦେଶ୍ୟ କ'ଣ, କାହା ଉଦ୍ଦେଶ୍ୟରେ ଏବଂ କେଉଁ ଉଦ୍ଦେଶ୍ୟରେ ଏ ରଥଯାତ୍ରା, ୟାକୁ ନେଇ ବର୍ତ୍ତମାନ ଅନେକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଲାଣି।
ଦେଖନ୍ତୁ, ଇଏ ଯାହା ମଧ୍ୟ ଗୋଟିଏ ବେଳକୁ ବେଳ ଆମମାନଙ୍କର ଗୋଟେ ଧାରଣା ହେଉଛି ଯେ ଇସ୍କନ ସଂସ୍ଥା ଯାହା ତିଆରି ନିର୍ମିତ ହେଇଥିଲା ଯେ ଗୋଟେ ସମଗ୍ର ବିଶ୍ୱରେ ଭକ୍ତି ଭାବ ସୃଷ୍ଟି କରିବା ପାଇଁ, ସିଏ ତାଙ୍କର ମୂଳ ଲକ୍ଷ୍ୟରୁ ପ୍ରାୟ ବିଚ୍ୟୁତ ହେଇଗଲେଣି। ଗୋଟିଏ ବ୍ୟବସାୟିକ ସଂସ୍ଥା ଭାବରେ ସେ ଗୋଟେ ପରିଣତ ହେଲା ଭଳି ଆମର ଅନୁମାନ ହଉଛି ଏବଂ ବିଭିନ୍ନ ମନ୍ଦିରରେ ସେମାନେ ଭକ୍ତିର ଭାବକୁ ଯେତେ ଦୂର ପ୍ରଚାର କରିବାର କଥା ସେତେ ଦୂର ନ କରି ସେମାନେ ବ୍ୟବସାୟକୁ ବେଶୀ ଆଗକୁ ବଢଉଛନ୍ତି। ତେଣୁ ଏ ଅଦିନିଆ ଯୋଉ ରଥଯାତ୍ରା କରି ଜଗନ୍ନାଥଙ୍କର ନାମରେ ସିଏ କିଛି ମଧ୍ୟ ବ୍ୟବସାୟ କରିବାର ମନ୍ଦ ଉଦ୍ଦେଶ୍ୟ ରଖିପାରିଥାନ୍ତି ବୋଲିକିରି ଆମର ଧାରଣା ହଉଛି। ତେଣୁ ସେ ଏଭଳି ମନ୍ଦ ଉଦ୍ଦେଶ୍ୟରୁ ନିବୃତ୍ତ ରହି, କ୍ଷାନ୍ତ ରହି ଜଗନ୍ନାଥଙ୍କର ଯେଉଁ ପ୍ରକୃତ ଭକ୍ତି, ତାଙ୍କର ଯେଉଁ ଶାସ୍ତ୍ରୀୟ ତତ୍ତ୍ୱ ରହିଛି, ଯାହା ଭକ୍ତି ବେଦାନ୍ତ ସ୍ୱାମୀ ପୂର୍ବରୁ ଯିଏ ସୃଷ୍ଟି କରିଥିଲେ, ସେ ଜଣେ ବହୁତ ବଡ ଭକ୍ତ ଥିଲେ, ତାଙ୍କରି ଅନୁସାରେ ଏସବୁ କାର୍ଯ୍ୟ କରନ୍ତୁ। ଏବଂ ଭାରତବର୍ଷରେ ଯେତେ ଇସ୍କନ ମନ୍ଦିର ଅଛି ବା ଓଡ଼ିଶାରେ ଯେତେ ଇସ୍କନ ମନ୍ଦିର ଅଛି, ତା ସେମାନେ ତ ସମସ୍ତେ ଅଟୋନମସ, ସ୍ୱୟଂ ଶାସିତ। ତାଙ୍କର ମୁଖ୍ୟମାନେ ମଧ୍ୟ ଏଇ ହ୍ୟୁଷ୍ଟନର ସଭାପତିଙ୍କ ଉପରେ ବା ଗ୍ଲୋବାଲ ସଭାପତିଙ୍କ ଉପରେ ସେମାନେ ଚାପ ପ୍ରୟୋଗ କରନ୍ତୁ, ଯାହା ଫଳରେ କି ଏଭଳି ଏକ କନଫ୍ରଣ୍ଟେସନାଲ ଆଟିଚ୍ୟୁଡ ବା ଗୋଟେ ଶାନ୍ତି ଭଙ୍ଗ ହବାର ଗୋଟେ ଯୋଉ ଆଶଙ୍କା ସେ ସୃଷ୍ଟି ନ ହଉ।
ବିଲକୁଲ, ଇଏ ସୃଷ୍ଟି ନ ହଉ, ଏ ପରିସ୍ଥିତି ସୃଷ୍ଟି ନ ହଉ, ତାକୁ ତ ସମସ୍ତେ ଅପେକ୍ଷା କରିଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ କ'ଣ ଇସ୍କନ ପକ୍ଷରୁ ପ୍ରତି ଉତ୍ତର ଆସୁଛି, ତାକୁ ନିହାତି ସମସ୍ତଙ୍କର ବର୍ତ୍ତମାନ ଅପେକ୍ଷା ରହିଛି। ଧନ୍ୟବାଦ ଆପଣଙ୍କୁ, ହରେକୃଷ୍ଣ ଶତପଥୀ, ଜଗନ୍ନାଥ ସଂସ୍କୃତି ଗବେଷକ, ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।